ଆସି ପହଞ୍ଚୁଛି, ଟ୍ରମ୍ପଙ୍କୁ ମିଳିଲାନି ନୋବେଲ ଶାନ୍ତି ପୁରସ୍କାର। ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଭେନେଜୁଏଲାର ମାରିଆ କୋରିନାଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ନୋବେଲ ଶାନ୍ତି ପୁରସ୍କାର ଡୋନାଲ୍ଡ ଟ୍ରମ୍ପ ଯାହା ଆଶା କରୁଥିଲେ ତାଙ୍କୁ ମିଳିବ ବୋଲି, ତାଙ୍କୁ ମିଳିଲା ନାହିଁ। ତେଣୁ ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରକାର ବଡ଼ ଧକ୍କା ମଧ୍ୟ ଲାଗିଥିବ ଯେ ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁତ କିଛି ଆଶା ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଶେଷରେ ନୋବେଲ ଶାନ୍ତି ପୁରସ୍କାର ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଲା ନାହିଁ ଏବଂ ମାରିଆ କୋରିନାଙ୍କୁ ବର୍ତ୍ତମାନ 2025 ପାଇଁ, ଭେନେଜୁଏଲାର ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି, ଯାହା ଟ୍ରମ୍ପଙ୍କୁ ନ ମିଳି ଶାନ୍ତି ପୁରସ୍କାରଟି 2025 ପାଇଁ ମାରିଆ କୋରିନାଙ୍କୁ 2025 ପାଇଁ ଘୋଷଣା କରାଯାଇଛି। ଭେନେଜୁଏଲାର ମାରିଆ କୋରିନାଙ୍କୁ ଏହି ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଡୋନାଲ୍ଡ ଟ୍ରମ୍ପଙ୍କୁ 2025 ପାଇଁ ଯାହା ସେ ଲଗାତାର ଭାବରେ ଚେଷ୍ଟା କରି ଆସୁଥିଲେ ବିଭିନ୍ନ ଉପାୟରେ ଶାନ୍ତି ପାଇଁ, କେମିତି ଡୋନାଲ୍ଡ ଟ୍ରମ୍ପ ନୋବେଲ ଶାନ୍ତି ପୁରସ୍କାର ପାଇବେ ସେଥିପାଇଁ ବିଭିନ୍ନ ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଭେନେଜୁଏଲାର ମାରିଆ କୋରିନାଙ୍କୁ ଏ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିବା ସୂଚନା ରହୁଛି। ଯେଉଁଭଳି ଭାବରେ 2025 ପାଇଁ ଡୋନାଲ୍ଡ ଟ୍ରମ୍ପ ଅନେକ ପର୍ଯ୍ୟାୟରେ ଶାନ୍ତି ପାଇଁ ବିଭିନ୍ନ ପ୍ରୟାସ କରିଥିଲେ, ସେ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କେମିତି ଭାବରେ ବନ୍ଦ କରାଯାଇପାରିବ, ଟ୍ରମ୍ପକୁ କେମିତି ଭାବରେ ନୋବେଲ ଶାନ୍ତି ପୁରସ୍କାର ସେ ପାଇପାରିବେ, ସେଥିପାଇଁ ଅନେକ ପର୍ଯ୍ୟାୟରେ ମଧ୍ୟ ପ୍ରଚେଷ୍ଟା କରିଥିଲେ। ଭେନେଜୁଏଲାର ମାରିଆ କୋରିନାଙ୍କୁ ଶେଷରେ ନୋବେଲ ଶାନ୍ତି ପୁରସ୍କାର 2025 ପାଇଁ ପ୍ରଦାନ କରାଯାଇଛି। ବର୍ତ୍ତମାନ ଯାହା ବଡ଼ ଖବର ସମସ୍ତଙ୍କ ପାଖରେ ରଖୁଛୁ ଆମେ, ତେବେ ନୋବେଲ ଶାନ୍ତି ପୁରସ୍କାର ବର୍ତ୍ତମାନ ଘୋଷଣା କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଏହି ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥାଏ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏଥିପାଇଁ ଅନେକ ଉପାୟରେ କେମିତି ନୋବେଲ ଶାନ୍ତି ପୁରସ୍କାର ପାଇବେ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ କରୁଥିଲେ। ଇସ୍ରାଏଲ ପକ୍ଷରୁ ମଧ୍ୟ ଯେ ରହିଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ଲଗାତାର ଭାବରେ ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ ଲଗାତାର ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ କେମିତି ନୋବେଲ ଶାନ୍ତି ପୁରସ୍କାର ମିଳିପାରିବ ସେଥିପାଇଁ ତାଙ୍କର ନାଁକୁ ମଧ୍ୟ ପ୍ରସ୍ତାବ ଆକାରରେ ରଖିଥିଲେ ନୋବେଲ ଶାନ୍ତି କମିଟି ଆଗରେ। ତେବେ ଟ୍ରମ୍ପଙ୍କୁ ଶେଷରେ ନୋବେଲ ଶାନ୍ତି ପୁରସ୍କାର 2025 ପାଇଁ ଘୋଷଣା କରାଯାଇଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ କିନ୍ତୁ ନୋବେଲ ଶାନ୍ତି ପୁରସ୍କାର ଏଠି ମିଳିନାହିଁ। ଯାହା ଆଶା କରାଯାଉଥିଲା, ଡୋନାଲ୍ଡ ଟ୍ରମ୍ପ ଯାହା ଆଶା ରଖିଥିଲେ ଯେ 2025 ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବ, କିନ୍ତୁ ସେଭଳି ନ ହୋଇ ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ଏଠି ପ୍ରଦାନ କରାଯାଇଛି। ଭେନେଜୁଏଲାର ମାରିଆ କୋରିନାଙ୍କୁ ଶେଷରେ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି, ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେ କହିପାରିବା ଏକ ବଡ଼ ଧକ୍କା ସଦୃଶ ମଧ୍ୟ ନିଶ୍ଚିନ୍ତ ଭାବରେ ହେବ। ନୋବେଲ ଶାନ୍ତି ପୁରସ୍କାର ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ନାମକୁ ନେତାନ୍ୟାହୁ ପ୍ରସ୍ତାବକ ଭାବରେ ରହିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ମଧ୍ୟ ସେ ଉତ୍ଥାପନ କରିଥିଲେ ନୋବେଲ ଶାନ୍ତି ପୁରସ୍କାର ପାଇଁ। କେମିତି ଯୁଦ୍ଧ ବନ୍ଦ ହେବ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଚାଲି ରହିଥିଲା, ଯୁଦ୍ଧ ଜାରି ରହିଥିଲା, ସେ ଯୁଦ୍ଧକୁ ବନ୍ଦ କରାଇବା ପାଇଁ କେମିତି ଶାନ୍ତି ଫେରି ଆସିବ ଗାଜାପଟ୍ଟିରେ, ତା ନେଇ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ବିଭିନ୍ନ ଆରବ କଣ୍ଟ୍ରି ହେଉ, ବିଭିନ୍ନ ଦେଶଗୁଡ଼ିକ ସହିତ, ବିଶେଷ କରିକି ନୋବେଲ ଶାନ୍ତି ପୁରସ୍କାର ପାଇବା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ କେମିତି ଗାଜାପଟ୍ଟିରେ ଶାନ୍ତି ଫେରିପାରିବ, ଗାଜାରେ ବସବାସ କରୁଥିବା ଲୋକମାନେ କେମିତି ଶାନ୍ତିରେ ଜୀବନ ଅତିବାହିତ କରିବେ, ସେଥିପାଇଁ ଲଗାତାର ଭାବରେ ଚେଷ୍ଟା ଜାରି ରଖିଥିଲେ। ତେଣୁ ଟ୍ରମ୍ପଙ୍କୁ ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ଏଠି ମିଳୁନାହିଁ, ନିଶ୍ଚିତ ଭାବରେ ଟ୍ରମ୍ପଙ୍କୁ ଏକ ବଡ଼ ଚିନ୍ତାଜନକ ପରିସ୍ଥିତିର ସାମ୍ନା ବର୍ତ୍ତମାନ କରିବାକୁ ମଧ୍ୟ ପଡ଼ିବ। କାରଣ ଯେଉଁଥିପାଇଁ ସେ ଅନେକ ପ୍ରଚେଷ୍ଟା କଲେ, ଅନେକ ଉପାୟ ଅବଲମ୍ବନ କଲେ ଯେ କେମିତି ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରଟିଏ ମିଳିବ, କିନ୍ତୁ ସେଇ ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ନ ମିଳି ଶେଷରେ ଆଉ କାହାକୁ ଯେତେବେଳେ ନୋବେଲ ଶାନ୍ତି ପୁରସ୍କାର ମିଳୁଛି, ଡୋନାଲ୍ଡ ଟ୍ରମ୍ପଙ୍କୁ ଏଠି ନିଶ୍ଚିତ ଭାବରେ ଗୋଟିଏ ବଡ଼ ଝଟକା ଲାଗିଥିବ। ପୁଣି ଥରେ କହି ରଖୁଛୁ, ନୋବେଲ ଶାନ୍ତି ପୁରସ୍କାର 2025 ପାଇଁ ଘୋଷଣା କରାଯାଇଛି। ନୋବେଲ ଶାନ୍ତି ପୁରସ୍କାର ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ ବୋଲି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଆଶା ରଖିଥିଲେ, ତାହା କିନ୍ତୁ ତାଙ୍କୁ 2025 ପାଇଁ ମିଳିନାହିଁ। ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ଭେନେଜୁଏଲାର ମାରିଆ କୋରିନାଙ୍କୁ ଏହି ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ନୋବେଲ ଶାନ୍ତି ପୁରସ୍କାର ପାଇଁକି ବିଭିନ୍ନ ପର୍ଯ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ପ୍ରଚେଷ୍ଟା ମଧ୍ୟ କରୁଥିଲେ। ଗାଜାରେ ଏବଂ ଗାଜାପଟ୍ଟିରେ କେମିତି ଲୋକମାନେ ଶାନ୍ତିରେ ଜୀବନ ଅତିବାହିତ କରିବେ, ଇସ୍ରାଏଲ କେମିତି ନିଜର ସୈନ୍ୟକୁ ପ୍ରତ୍ୟାହାର କରିନେବ, ଆଇଡିଏଫ୍ ନିଜର ସମସ୍ତ ସୈନ୍ୟ ବଳକୁ ଇସ୍ରାଏଲରୁ ଆଇଡିଏଫ୍।
କେମିତି ନିଜର ସମସ୍ତ ସୈନ୍ୟବଳକୁ ଗାଜାପଟ୍ଟିରୁ ପ୍ରତ୍ୟାହାର କରିନେବା ସହିତ ଇସ୍ରାଏଲର ସେନା ଆଇଡିଏଫ୍ ଯେଉଁ ନରସଂହାର ମଧ୍ୟ କରୁଥିଲା ଗାଜାପଟ୍ଟିରେ, ଯାହାକୁ ନେଇ ପୁରା ବିଶ୍ୱ ସମୁଦାୟ ଆଗରେ ମଧ୍ୟ ନିନ୍ଦିତ ହେବାକୁ ପଡୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କେମିତି ଏଠି ଶାନ୍ତି ଫେରି ଆସିବ, ଶାନ୍ତି ପ୍ରତିଷ୍ଠା କେମିତି ହେବ ଗାଜାପଟ୍ଟିରେ, ତାକୁ ନେଇ ଏକ ପ୍ରକାର ନାନା ପରିସ୍ଥିତି ସୃଷ୍ଟି ହେଉଥିଲା, ଯାହାକୁ ନେଇ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଚିନ୍ତିତ ମଧ୍ୟ ରହୁଥିଲେ। ଡୋନାଲ୍ଡ ଟ୍ରମ୍ପ କେମିତି ଶାନ୍ତି ପୁରସ୍କାରଟିଏ ପାଇବେ ବା ନୋବେଲ ଶାନ୍ତି ପୁରସ୍କାର ପାଇବେ ପିସ୍ ପାଇଁ ବା ଶାନ୍ତି ପାଇଁ, ସେଥିପାଇଁ ମଧ୍ୟ ନାନା ପ୍ରଚେଷ୍ଟା କରିଥିଲେ। କିନ୍ତୁ ଶେଷରେ ଭେନେଜୁଏଲାର ମାରିଆ କୋରିନାଙ୍କୁ 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ମିଳିଛି। ତେଣୁ ଆମେ କହିପାରିବା ଡୋନାଲ୍ଡ ଟ୍ରମ୍ପଙ୍କୁ ଏଠି ଗୋଟିଏ ବଡ଼ ଝଟକା ମଧ୍ୟ ନିଶ୍ଚିନ୍ତ ଭାବରେ ଲାଗିଥିବ, କିନ୍ତୁ ମାରିଆ କୋରିନାଙ୍କୁ ଏଠି ନୋବେଲ ଶାନ୍ତି ପୁରସ୍କାର ମିଳିଥିବା ହେତୁ ସେ ମଧ୍ୟ ଖୁବ୍ ଖୁସି ରହିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ସେଇଭଳି କ୍ଷେତ୍ରରେ ପ୍ରଦାନ କରାଯାଇଥାଏ ଯେ କି ବିଶ୍ୱରେ ବିଭିନ୍ନ ପର୍ଯ୍ୟାୟରେ ଶାନ୍ତି ପ୍ରତିଷ୍ଠା କରିବା, ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କ କ୍ଷେତ୍ରରେ ଶାନ୍ତି ପାଇଁ ବିଶ୍ୱ ଦରବାରରେ ନିଜର କାର୍ଯ୍ୟ ପ୍ରତିପାଦିତ କରିବା ଏବଂ ଭଲ କାର୍ଯ୍ୟ କରିବା, ବିଶେଷ କରିକି ସାମାଜିକ ସଂଗଠନ କ୍ଷେତ୍ରରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ଶାନ୍ତି ପ୍ରତିଷ୍ଠା କରିବା କ୍ଷେତ୍ରରେ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ତା ସହିତ ତାର କାର୍ଯ୍ୟଶୈଳୀକୁ ମଧ୍ୟ ଆଧାର କରାଯାଇ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଥାଏ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଶତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ଏଠି ନୋବେଲ ଶାନ୍ତି ପୁରସ୍କାର ଯାହା 2025 ପାଇଁ ବର୍ତ୍ତମାନ ପ୍ରଦାନ କରାଯାଇଛି ତାହା ତାଙ୍କୁ ମିଳିନାହିଁ। 2025 ପାଇଁ ମାରିଆ କୋରିନାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ଟ୍ରମ୍ପଙ୍କୁ ଏକ ପ୍ରକାର ବଡ଼ ଝଟକା ମଧ୍ୟ ଲାଗିଛି, କାରଣ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହେବାର 2 ଦିନ ପୂର୍ବରୁ ଯେଉଁଭଳି ଭାବରେ ଖବର ସବୁ ଆସିଥିଲା ଯେ ଇସ୍ରାଏଲ ଏବଂ ହମାସ ଭିତରେ ବା ପାଲେଷ୍ଟିନୀୟ ନାଗରିକ ବସବାସ କରୁଥିବା ଗାଜାପଟ୍ଟିରେ କେଉଁଭଳି ଭାବରେ ଶାନ୍ତି ଫେରି ଆସିବ, ସେଥିପାଇଁ ବିଭିନ୍ନ ପକ୍ଷଙ୍କୁ ନେଇ, ଆରବ କଣ୍ଟ୍ରିଙ୍କୁ ନେଇ, ମୁସଲିମ ରାଷ୍ଟ୍ରଗୁଡ଼ିକୁ ନେଇ, ଭିନ୍ନ ଭିନ୍ନ ପକ୍ଷର ଭିନ୍ନ ଭିନ୍ନ ରାଷ୍ଟ୍ରଗୁଡ଼ିକୁ ନେଇ ଇସ୍ରାଏଲ ସହିତ ଗୋଟିଏ ବଡ଼ ବୈଠକ ବସିଥିଲା ଏବଂ ଶେଷରେ ଭିନ୍ନ ଭିନ୍ନ ସର୍ତ୍ତ ମଧ୍ୟ ରଖାଯାଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ବା ଆମେରିକା ପକ୍ଷରୁ ମଧ୍ୟ ଭିନ୍ନ ଭିନ୍ନ ସର୍ତ୍ତ ବି ରଖାଯାଇଥିଲା। ଡୋନାଲ୍ଡ ଟ୍ରମ୍ପ ଏହାର ଅଧ୍ୟକ୍ଷତା ମଧ୍ୟ କରୁଥିଲେ ଏବଂ କେମିତି ଗାଜାପଟ୍ଟିରେ ଶାନ୍ତି ଫେରି ଆସିବ ସେଥିପାଇଁ ପ୍ରଚେଷ୍ଟା ମଧ୍ୟ କରୁଥିଲେ। ସେଥିପାଇଁ ଭିନ୍ନ ଭିନ୍ନ ସର୍ତ୍ତ ଭିତରେ ରହିଥିଲା ଗାଜାପଟ୍ଟିରୁ କେମିତି ଇସ୍ରାଏଲ ବା ଆଇଡିଏଫ୍ ନିଜର ସୈନିକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ଆଣିବ, ଲୋକମାନଙ୍କୁ ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହିତ ପୁନର୍ସ୍ଥାପନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଗାଜାପଟ୍ଟିରେ ଯେଉଁ ସବୁ ସ୍ଥିତିଗୁଡ଼ିକ ବର୍ତ୍ତମାନ ଖରାପ ରହିଛି, ଭଗ୍ନ ସ୍ତୂପରେ ଆମେ କହିପାରିବା, ବର୍ତ୍ତମାନ ଗାଜାପଟ୍ଟିର ସ୍ଥିତି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଭଗ୍ନ ସ୍ତୂପରେ ପରିଣତ ହୋଇସାରିଛି ଗାଜାପଟ୍ଟି। ତେଣୁ ଗାଜାପଟ୍ଟିକୁ କେଉଁଭଳି ଭାବରେ ଭଗ୍ନ ସ୍ତୂପରୁ ପୁନର୍ବାର ପୁନର୍ଗଠିତ କରାଯାଇ ଏକ ଭଲ ସହରରେ ପୁନର୍ବାର ଗଠନ କରାଯାଇପାରିବ, ପୁନଃ ନିର୍ମାଣ କାର୍ଯ୍ୟ ସେଠି ଆରମ୍ଭ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗାଜାପଟ୍ଟି ସହିତ ପାଲେଷ୍ଟିନୀୟ ନାଗରିକମାନଙ୍କୁ ମଧ୍ୟ ଉତ୍ତମ ଜୀବନଯାପନ ପାଇଁ ଯାହା ବି ଆବଶ୍ୟକତା ରହିଛି ତାକୁ ପୂରଣ କରିବା କ୍ଷେତ୍ରରେ ମଧ୍ୟ କେମିତି ଡୋନାଲ୍ଡ ଟ୍ରମ୍ପ ଭଲ କାର୍ଯ୍ୟ କରିପାରିବେ ତା ଉପରେ ମଧ୍ୟ ଲଗାତାର ଭାବରେ ବିଭିନ୍ନ ଦେଶମାନଙ୍କ ସହିତ ଏକ ବୈଠକ ମଧ୍ୟ କରାଯାଇଥିଲା, ଯେଉଁଥିରେ ନିଜେ ଡୋନାଲ୍ଡ ଟ୍ରମ୍ପ ଅଧ୍ୟକ୍ଷତା କରୁଥିଲେ ଏବଂ ଇସ୍ରାଏଲକୁ ତମାମ ଦିଗ ପ୍ରତି ନେଇ ଆଲୋଚନା ମଧ୍ୟ କରିବା ପରେ ସହମତି ପ୍ରକାଶ କରିବା ପାଇଁ ବିଭିନ୍ନ ଆଡ଼ୁ ପ୍ରେସର ମଧ୍ୟ ପକାଯାଇଥିଲା। ଆଉ ଗୋଟେ ପଟେ ହମାସ ମଧ୍ୟ କହିଥିଲା ଯେ ଆମେ ମଧ୍ୟ ଇସ୍ରାଏଲର କୌଣସି ସର୍ତ୍ତ ବା ଆମେରିକାର କୌଣସି ସର୍ତ୍ତରେ ରାଜି ନାହୁଁ, କିନ୍ତୁ ଯେତେବେଳେ ଯୁଦ୍ଧ ବନ୍ଦ ହେଉଛି, ସିଜ୍ ଫାୟାର ଘୋଷଣା ହୋଇଯାଉଛି, ଯୁଦ୍ଧ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଉଛି, ସେଭଳି ପରିସ୍ଥିତିରେ ଶାନ୍ତି ପ୍ରତ୍ୟାବର୍ତ୍ତନ ଫେରି ବା ଶାନ୍ତି ଫେରି ଆସିବା ପାଇଁ ଯେଉଁ ସବୁ ପ୍ରଚେଷ୍ଟା ଗୁଡ଼ିକ କରାଯାଇଥାଏ, ଯୁଦ୍ଧ ଶେଷ ହେବା ପରେ ସେଇ ସବୁ ପ୍ରଚେଷ୍ଟା ଗୁଡ଼ିକ କରିବା ପାଇଁ ସର୍ତ୍ତ ରଖିଥିଲେ ଡୋନାଲ୍ଡ ଟ୍ରମ୍ପ, ଯାହା ଭିତରେ ଲୋକମାନଙ୍କୁ ଥଇଥାନ କରିବା ହେଉ, ଲୋକମାନଙ୍କର ଆବାସିକ ସ୍ଥଳ ନିର୍ମାଣ କରିବା ହେଉ, ତା ସହିତ ଯେଉଁ ସବୁ ଗାଜାପଟ୍ଟିରେ ଲୋକମାନେ ଅନେକ ଶରଣାର୍ଥୀ ଶିବିରରେ ରହୁଥିଲେ ସେମାନଙ୍କୁ ମଧ୍ୟ ଉତ୍ତମ ସୁବିଧା ଯୋଗାଇ ଦେବା ପାଇଁ କୁହାଯାଇଥିଲା।
Brave and committed The Nobel Peace Prize for 2025 goes to a brave and committed champion of peace, to a woman who keeps the flame of democracy burning amidst a growing darkness. The Norwegian Nobel Committee has decided to award the Nobel Peace Prize for 2025 to Maria Corina Machado. She is receiving